ମୋ ନାଁ ପୂର୍ଣ୍ଣଚନ୍ଦ୍ର ଓଝା, ଜୟଦେବ ବିହାର ଶିଶୁ ମନ୍ଦିରର ମୁଁ ପ୍ରଧାନ ଆଚାର୍ଯ୍ୟ ଅଛି। ଖର୍ବଂ ସ୍ଥୂଳତନୋ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ଦಂ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତ ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତା ସୁତಂ ଗଣପତି ସିଦ୍ଧିପ୍ରଦಂ କାମଦಂ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୋ ମମ ବିଘ୍ନ ପ୍ରଶାନ୍ତୟେ ଶ୍ରୀ ଗଣାଧିପତୟେ ନମଃ। ପ୍ରଭୁ ଶ୍ରୀ ଗଣେଶଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ।
ସାର୍, କ'ଣ କହିବେ, ଆଜି ଗଣେଶ ପୂଜା ପରିବ ପୂଜା?
ବିଦ୍ୟାଦାତା ଗଣେଶ ବିଘ୍ନ ବିନାଶନ। ପ୍ରଭୁଙ୍କୁ ଯିଏ ସ୍ମରଣ କରେ ସେ ସଂସାର ସବୁ ପ୍ରକାର ବିଘ୍ନ ଦୂର କରିଦିଅନ୍ତି, ସେଥିପାଇଁ ତାଙ୍କ ନାଁ ବିଘ୍ନ ବିନାଶନ। ବିଦ୍ୟାଦାତା। ସଂସାରରେ ଯେତେ ଅଜ୍ଞାନ ଅଛି, ଅଜ୍ଞାନକୁ ଦୂର କଲାବାଲା ପ୍ରଭୁ ଗଣେଶ। ଗଣେଶଙ୍କର କୃପା ନହେଲେ ଏ ଯେଉଁ ଅନ୍ଧାର ରୂପୀ ଅଜ୍ଞାନ ରହିଛି, ସେ ଅଜ୍ଞାନ କେବେ ଦୂର ହୋଇପାରିବ ନାହିଁ। ତେଣୁ ପ୍ରଭୁ ଗଣେଶଙ୍କର ବିଘ୍ନ ହର୍ତ୍ତା ଆଉ ବିଦ୍ୟାଦାତା ପ୍ରଭୁ ଗଣେଶ, ସେ ଅଗ୍ରପୂଜ୍ୟ, ସବୁ ଦେବତାଙ୍କ ଆଗରେ ସେ ପୂଜା ପାଆନ୍ତି। ତେଣୁ ଯେହେତୁ ଏ ଆମର ଶିକ୍ଷାନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନରେ ଆମେ ପ୍ରଭୁ ଗଣେଶଙ୍କୁ ପ୍ରତିବର୍ଷ ପୂଜା କରୁ। ଏ ବର୍ଷ ମଧ୍ୟ ପୂଜା ଚାଲିଛି। ଆହୁରି ମଧ୍ୟ ମା ସରସ୍ୱତୀଙ୍କର ମଧ୍ୟ ପୂଜା ହୁଏ, ସେ ତ ମାଘ ମାସରେ ପଡ଼େ, କିନ୍ତୁ ଆଜି ପ୍ରଭୁ ଗଣେଶ ଆମର ଏ ଅନୁଷ୍ଠାନରେ ଅବତୀର୍ଣ୍ଣ ହୋଇଛନ୍ତି। ପିଲାମାନେ ବହୁ ଉତ୍ସାହର ସହିତ, ଆଗ୍ରହର ସହିତ ଆସି ପ୍ରଭୁଙ୍କର ପୂଜା କରୁଛନ୍ତି। ଆମ ସହିତ ବି ଅଛନ୍ତି ଆମ ପରିଚାଳନା ସମିତିର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ବାଣୀବ୍ରତ ତ୍ରିପାଠୀ ମହୋଦୟ, ଯିଏକି ଏ ଗଣେଶ ପୂଜାର ଅବ୍ୟବହିତ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଏ କାର୍ଯ୍ୟ ସବୁ କେମିତି ସୁଚାରୁ ରୂପେ ସମ୍ପାଦନ ହେବ, ଏ କାର୍ଯ୍ୟ କେମିତି ଠିକ୍ଠାକ୍ ଚାଲିବ, ସବୁ ଯେଉଁମାନେ ଆସିବେ ଅତିଥି ଅବ୍ୟାହତ, ସେମାନେ କିପରି ସସମ୍ମାନେ ଆମର ଏ ଅନୁଷ୍ଠାନରୁ ଆତିଥ୍ୟ ପାଇଯିବେ, ସେଥିପାଇଁ ଆଜ୍ଞା ଦୀର୍ଘ ଦିନ ହେବ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏଥିସହିତ ଗୁରୁଜୀ ଗୁରୁମା ମାନଙ୍କର ଅକ୍ଳାନ୍ତ ଚେଷ୍ଟା ଆଉ ଆମ ଅନୁଷ୍ଠାନରେ ଯେଉଁ ସେବକ ସେବିକା ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ଆମେ ଏହି ସ୍ଥାନରେ ଆସି ପହଞ୍ଚିଛୁ। ଆଜି ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି ଆଉ ଆଜି ଏ ଯେଉଁ ପୂଜା ଦେଖୁଛନ୍ତି, ସବୁ ସମସ୍ତଙ୍କର, ଏମିତିକି ଅଭିଭାବକମାନଙ୍କର ମଧ୍ୟ ଏଥିରେ ହାତ ଅଛି। ଏହି ଅନୁଷ୍ଠାନର ଉନ୍ନତି ପାଇଁ ସର୍ବୋପରି ଅଭିଭାବକଙ୍କ ଠାରୁ ଆରମ୍ଭ କରି ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ଆଉ ତା ଭିତରେ ସମସ୍ତ ଗୁରୁଜୀ ଗୁରୁମା ସମସ୍ତଙ୍କର ମଧ୍ୟ ଏ ଅନୁଷ୍ଠାନ ପ୍ରତି ଅବଦାନ ରହିଛି। ଆଉ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ମଧ୍ୟ ସମସ୍ତେ ଚେଷ୍ଟା କରୁଛୁ। ଏଥିସହିତ ଆଜିର ଏହି ଶୁଭ ଅବସରରେ ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଗଣେଶ, ଆମର ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରାନ୍ତୁ, ଆମ ପିଲାମାନେ ଯେମିତି ଭଲ ରେଜଲ୍ଟ କରନ୍ତୁ, ସାରା ଓଡ଼ିଶାରେ ଯେପରି ଆମର ବିଦ୍ୟାଳୟର ନାଁ ପ୍ରତିଷ୍ଠିତ ହେଉ ଆଉ ଏ ବିଦ୍ୟାଳୟର ଗୌରବ ସାରା ଓଡ଼ିଶାରେ ବିଦିତ ହେଉ, ଏ ପ୍ରକାର ଆଶା ରଖୁଛୁ ପ୍ରଭୁ ଗଣେଶଙ୍କ ନିକଟରେ। ଆଉ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଗଣେଶ, ଆମ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ, ସଚ୍ଚରିତ୍ର ସେମାନେ ହୁଅନ୍ତୁ, ଏ ଦେଶ ଆଉ ଜାତି ପାଇଁ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ନିଜ ଆତ୍ମତ୍ୟାଗ କରନ୍ତୁ, ଏ ପ୍ରକାର କାମନା ରଖୁଛୁ।
ମୁଁ ଏଇ ଜୟଦେବ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା ସମିତିର ସମ୍ପାଦକ।
ସାର୍, କ'ଣ କହିବେ, ଆଜି ଗଣେଶ ପୂଜା ହେଉଛି, ପିଲାମାନଙ୍କ ପାଇଁ କ'ଣ?
ପବିତ୍ର ଗଣେଶ ଚତୁର୍ଥୀରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା। ଏଠି ଶିଶୁ ମନ୍ଦିରର ଗଣେଶ ପୂଜା ଗୋଟେ ନିଆରା ପରମ୍ପରା। ଏଠି ପିଲାମାନେ ଅଲଗା ବିଦ୍ୟାଳୟ ସାଙ୍ଗରେ ସମ୍ପର୍କ ବହୁତ ଭିନ୍ନ। ତେଣୁ ଏଠି ପରମ୍ପରା ଅନୁସାରେ ହୁଏ ପ୍ରୋଗ୍ରାମ ଗଣେଶ ଚତୁର୍ଥୀ। ତେଣୁ ଟିକେ ଭଲ ଆକାରରେ ହୁଏ, ପିଲାମାନଙ୍କ ଉତ୍ସାହ ରହେ, ସମସ୍ତଙ୍କ ସହଯୋଗରେ ଚାଲେ ଆଉ ବହୁତ ଭଲ ଭାବରେ ଚାଲେ। ତେଣୁ ପିଲାମାନଙ୍କର ଗୋଟେ ଉତ୍ସାହ ରହୁନା। ଅଲଗା ବିଦ୍ୟାଳୟ ଅଲଗା ଇଏ ସାଙ୍ଗରେ ପୁରା ଭିନ୍ନ ସରସ୍ୱତୀ ଶିଶୁ ମନ୍ଦିର।